ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲୁଥିବା ପ୍ରକୃତି ଓ ବାବୁସାନ ବିବାଦକୁ ନେଇ ଅନେକ ଲୋକ ମଜାକ ଉଡ଼ାଉଛନ୍ତି ଓ ନ୍ୟୁଜ୍ ଚ୍ୟାନେଲ ବାଲା ବାବୁସାନ ପ୍ରକୃତିଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି। ଥରେ ଆପଣମାନେ ଚିନ୍ତା କରି ଦେଖନ୍ତୁ, ତାଙ୍କ ଅବସ୍ଥା କିପରି ହେଉଥିବ। ମଣିଷ ମାତ୍ରକେ ଭୁଲ। ଯଦି ସେଇ ଭୁଲକୁ ଆମେ ବଢ଼େଇ ଚଢ଼େଇ କୁହନ୍ତି, ତାହେଲେ ଭୁଲ କରିଥିବା ମଣିଷ ଡିପ୍ରେସନକୁ ପଳାଏ ଏବଂ ସେଇ ଡିପ୍ରେସନରୁ ଆତ୍ମହତ୍ୟା କରେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘଟୁଥିବା ଘଟଣା ପାଇଁ ପାଖାପାଖି 70ରୁ 80% ଲୋକ ପ୍ରକୃତିର ଦୋଷ ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଷ୍ଟ ଭିଡ଼ିଓ ଓ ନେଗେଟିଭ୍ ଭିଡ଼ିଓ ବନାଉଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି ଏସବୁ ଘଟଣା ପାଇଁ ପ୍ରକୃତି ମିଶ୍ର ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ? ଏହା ଆମେ କହୁନୁ, ବରଂ ସେ ନିଜେ ଇନଷ୍ଟା ଲାଇଭ୍ରେ ଆସି ଘଟଣା ବିଷୟରେ କହି ଦର୍ଶକ ବନ୍ଧୁଙ୍କୁ ଭୁଲ ମାଗିବା ସହ ରାଇ ସାର୍ କେମିତି ତାଙ୍କୁ ବଞ୍ଚାଇଲେ ସେ ତା ବିଷୟରେ କହିଲେ। ପ୍ରକୃତି ମିଶ୍ର କାଲି ରାତି 9ଟାରେ ଇନଷ୍ଟା ଲାଇଭ୍ରେ କହିଲେ ଯେ ଏଇ 2 ଦିନ ହେବ ସୋସିଆଲ ମିଡ଼ିଆରେ ଯେଉଁ ପାଲା ଚାଲିଛି, ତାକୁ ଦେଖି ମୋ ମୁଣ୍ଡ କାମ କରୁନି। କିଏ କହୁଛି ପ୍ରକୃତି ମିଶ୍ର ମରିଯାଉ, ଆଉ କିଏ କହୁଛି ସବୁର କାରଣ ପ୍ରକୃତି ମିଶ୍ର। ଏକଥା ଶୁଣି ଓ ବାରମ୍ବାର ପୋଲିସ ଷ୍ଟେସନ ଯାଇ ମୁଁ ଭିତରୁ ପୁରା ଥକି ଯାଇଥାଏ। ଏ ସମୟରେ ଆତ୍ମହତ୍ୟା ଛଡ଼ା ମୋ ପାଖରେ ଅନ୍ୟ ରାସ୍ତା ନଥିଲା। ତେଣୁ 28 ତାରିଖ ରାତିରେ ଆମ ଘରଠାରୁ କିଛି ଦୂରରେ ଥିବା ଗୋଟିଏ ନଈ ପାଖକୁ ଗଲି ଆତ୍ମହତ୍ୟା କରିବା ପାଇଁ। ସେତେବେଳକୁ ରାତି 1 ବାଜିଥାଏ। ସେଇ ନଈ ପୋଲ ଉପରେ ଛିଡ଼ା ହୋଇ କିଛି ସମୟ ବହୁତ ଭାବିଲି, ହେଲେ ମୋ ଭିତରେ ଥିବା ଯନ୍ତ୍ରଣାକୁ ଅଟକାଇ ପାରିଲି ନାହିଁ। ତେଣୁ ନଈକୁ ଡେଇଁ ପଡ଼ିଲି। ହେଲେ ଆଶ୍ଚର୍ଯ୍ୟର କଥା, ମୁଁ ପାଣିରେ ନ ପଡ଼ି ନଈ କଡ଼ରେ ଥିବା ବାଲି ଉପରେ ପଡ଼ିଲି। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ହେଲେ ଏତିକି ବେଳେ ମୋର ନଜର ପଡ଼ିଲା ରାଇମୋହନ ସାର୍ଙ୍କ ଆତ୍ମା ଉପରେ। ମୁଁ ଦେଖିଲି ରାଇମୋହନ ସାର୍ ମୋତେ କହୁଥାନ୍ତି ନିଜ ସହ ନିଜେ ଲଢ଼ିବା ପାଇଁ। ଏପରି କହି ସେ ଅଦୃଶ୍ୟ ହୋଇଗଲେ। ତ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ କାଳ୍ପନିକ, ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ ମନୋରଞ୍ଜନ ହିସାବରେ ନେବେ।